ଆମକୁ ମୌଳିକ ସୁବିଧା ଦିଅ। ଛତିଶଗଡ଼ ଓ ଓଡ଼ିଶା ରାଜ୍ୟରେ ବର୍ଡର ଜଙ୍ଗଲ ଭିତରେ ରହିଛୁ, ବହୁ ଅସୁବିଧା ପାଉଛୁ। ନା ଅଛି ମୋବାଇଲ ଟାୱାର, ନା ମିଳୁଛି ନେଟୱାର୍କ। ନେଟୱାର୍କ ନଥିବାରୁ ଛାତ୍ରଛାତ୍ରୀ ଅନଲାଇନ୍ ମାଧ୍ୟମରେ ଉଚ୍ଚଶିକ୍ଷା ପାଇପାରୁନାହାନ୍ତି କି ସରକାରୀ ଯୋଜନା ସମ୍ପର୍କରେ ଗ୍ରାମବାସୀ ଜାଣିପାରୁନାହାନ୍ତି। ପାଖରେ ମୋବାଇଲ ଅଛି, ହେଲେ ଆଜିକାର ଆଧୁନିକ 5G ଯୁଗରେ ଗାଁରେ ମୋବାଇଲ ଟାୱାରଟିଏ ସ୍ଥାପନ ହୋଇପାରେ ନାହିଁ। ଆଉ କେତେ କଷ୍ଟ ପାଇବୁ? ଏଭଳି କୋହଭରା ସ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ବରଗଡ଼ ଜିଲ୍ଲା ସାନ ଅମଲିପାଲି ଗ୍ରାମବାସୀ। ନିର୍ବାଚନ ଆସିଲେ ମନେ ପଡ଼େ ସାନ ଅମଲିପାଲି ଗାଁ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା କଥା। ଛତିଶଗଡ଼ ଓଡ଼ିଶା ରାଜ୍ୟର ଶେଷ ସୀମାରେ ରହିଛି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ନାରଙ୍ଗପୁର ପଞ୍ଚାୟତ ଅଧୀନରେ ରହିଛି ସାନ ଅମଲିପାଲି ଗାଁ। ତିନିଟି ୱାର୍ଡ ବିଶିଷ୍ଟ ଗାଁରେ 1800ରୁ ଅଧିକ ପୁରୁଷ ମହିଳା ବସବାସ କରୁଛନ୍ତି। ପନିପରିବା, ଧାନ, ଟସର, ମୁଗ, ବିରି ଚାଷ କରି ଶହ ଶହ ବର୍ଷ ଧରି ଜୀବନ ନିର୍ବାହ କରନ୍ତି ଗ୍ରାମବାସୀ। ବର୍ଷ ତମାମ ଗାଁରେ ବନ୍ୟଜନ୍ତୁ ଉପଦ୍ରବ ଯୋଗୁଁ ଧାନ ଓ ପନିପରିବା ଚାଷ ନଷ୍ଟ ହୋଇଥାଏ। ସ୍ୱାଧୀନତାର 77 ବର୍ଷ ପରେ ବି ଏହି ଜଙ୍ଗଲ ଅଧ୍ୟୁଷିତ ଗାଁ ଲୋକଙ୍କୁ ମିଳିନି ସର୍ବନିମ୍ନ ମୌଳିକ ସୁବିଧା ସୁଯୋଗ। ବହୁବାର ବରଗଡ଼ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦେଇଥିଲେ ବି ଗ୍ରାମବାସୀଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନ ସାକାର ହୋଇପାରିନାହିଁ।
ଟାୱାର ପ୍ରୋବ୍ଲେମ୍ ଲାଗି ଆମର୍ ଇନୁ 100ଟା ନୁ ଅଧିକା ଛୁଆ ଗାଁ ସ୍କୁଲରେ ଯେନ୍ଟା ପଢ଼ୁଛନ୍, ସେମାନଙ୍କର ଯେନ୍ ଅନଲାଇନ୍ ପାଠ୍ୟକ୍ରମ ହେଲା ଦିନୁ କେତେ ଅସୁବିଧାରେ ପଢ଼ୁଛନ୍। ତାପରେ ଆମର୍ ଚାଷ୍ ବାଡ଼ି ମାନେ ବି ଯେନ୍ଟା କରୁଛୁଁ, ସେଟା ବି ଠିକ୍ ହିସାବେ ସୂଚନା ଆଉ ଆମର୍ ଯୋଗାଯୋଗ ନାଇଁ କରିପାରବାର୍ ଲାଗି ଠିକ୍ ହିସାବେ ଆମେ ବିକି ଭାଙ୍ଗି ବି ନାଇଁ ପାରବାର୍। ଆଉ ଟାୱାର୍ ଖୋଜବାର୍ ଲାଗି ଇନୁ ସେନୁ ଟିକେ ଟିକେ ଯେନ୍ ପାଏସି, ହେଥିର୍ ଲାଗି କେନ୍ସି ଗୁଟେ ଜଣକର୍ନୁ କଥାଟେ ହେବାର୍ ଲାଗି ଘଣ୍ଟା ଘଣ୍ଟା ଧରିକି ସେତି ମେହନତ୍ ବି କରବାର୍କେ ପଡ଼ୁଛେ। ଜହ କରି ଛୁଆମାନଙ୍କୁ ସେଟା ସେ ଅସୁବିଧା ସହେବାର୍କେ ପଡ଼ୁଛେ। ଲାଗି ଯଦି ଟାୱାର୍ ପ୍ରୋବ୍ଲେମ୍ ଲାଗି ଯଦି କିଛି ଗୁଟେ ସୁବିଧାଟେ ଯଦି ପ୍ରଶାସନ ତରଫନୁ କରାଯାଏତା, ଆମର୍ ଗାଁ ବାଲେ କେତନି ସୁବିଧା ପାଇପାରତୁଁ, ଛୁଆମାନେ ବି ବଢ଼ିଆ ହିସାବେ ପାଠ୍ ପଢ଼ି ପାରତେ।
ଟାୱାର୍ ଗୁଟେ ନାଇନ। ଛୁଆ ପିଲାମାନେ ଫୋନ୍ ଟିକେ କର୍ମି ବୋଇଲେ କେନ୍ ଛାତ ଉପରକେ ଚଢ଼ା ଲାଗୁଛେ, କେନ୍ ଡୁଙ୍ଗରି ଉପରକେ ଚଢ଼ା ଲାଗୁଛେ, କେନ୍କେ ଯିବାକେ ବାହାର ସାଇଡ଼୍କେ ଯିବାକେ ପଡ଼ୁଛେ। ଆଉ ବୁଢ଼ା ବୁଢ଼ୀ ମାନେ ଫୋନ୍ ଟିକେ କଥାବାର୍ତ୍ତା ହେମୁ ବୋଇଲେ କହି ନାଇଁ ପାରବାର୍, କିଛି କରି ନାଇଁ ପାରବାର୍। ହେଥିର୍ଲାଗି ମୁଇଁ ସରକାରକେ ଅନୁରୋଧ କରୁଛେଁ ଯେ ଆମର୍ନ ଟାୱାର୍ଟେ ହେଲେ ଆମର୍ ଇ ଗ୍ରାମ, ଆମର୍ ଏରିଆ ବହୁତ ଉପଯୋଗୀ ହେତୁଁ। ଆଉ ଭଲ୍ କରି ଆମେ ସରକାରଙ୍କୁ ନିବେଦନ କରୁଛୁଁ, ଆମକୁ ଟାୱାର୍ଟେ ନିହାତି ଦରକାର ହେ।
ଟାୱାର ନାଇଁ ହେଲେ ଦୁନିଆରେ ଚଲବାରଟା ବହୁତ କଡ଼ା ହେଇଗଲାନ। ଆମର ସାନପାଲି ଗ୍ରାମ ଥି ଦୀର୍ଘ 2007 ନୁ ଟାୱାରର ବିଲକୁଲ କିଛି ନାନ, ନା ଗନ୍ଧି ନାନ। କେତେ ଆଉଛନ୍ ଅଫିସର ପାତି କହୁଛୁ ମୁଇଁ, କିଏ ନାଇଁ ଶୁଣବାର୍ ଆମର ଟାୱାର କର ବୋଲି। କେନ୍ ଛୁଆ ପିଲା ପଢ଼ାର୍ ଲାଗି କେନ୍ ଜଙ୍ଗଲକେ ଚଢ଼ୁଛନ୍, କେନ୍ ଗଛ ଉପରକେ ଚଢ଼ୁଛନ୍, କେନ୍ ଟାୱାର ଆମର କେନ୍ ଲାଇନ୍ ଖମାକେ ଚଢ଼ୁଛନ୍, ଯେନ୍ଟାକି ହିଟି ପଡ଼ିକି ଅସୁବିଧା ମାନେ ବି ହଉଛେ ସେ ଟାୱାର ଲାଗି। ଏନ୍ତା ଘଟଣା ମାନେ ବହୁତ ଘଟି ସାରିଲାନ ଆମର ଗାଁରେ, ହିଟି ପଡ଼ିକିରି କେନ୍ ବୁର୍ଲା ନିଅ, କାଣା ନିଅ, ଟାୱାର ଖାସ୍ ଲାଗି। ବି ଟାୱାରଟେ ହେଇଗଲେ ଆମର ଅମଲିପାଲି ଗ୍ରାମବାସୀଟା ବହୁତ ଉପକୃତ ପାଏତୁ।
ଆମକୁ ମୌଳିକ ସୁବିଧା ଦିଅ। ଛତିଶଗଡ଼ ଓ ଓଡ଼ିଶା ରାଜ୍ୟରେ ବର୍ଡର ଜଙ୍ଗଲ ଭିତରେ ରହିଛୁ, ବହୁ ଅସୁବିଧା ପାଉଛୁ। ଏଭଳି କୋହଭରା ସ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ନାରଙ୍ଗପୁର ପଞ୍ଚାୟତ ସାନ ଅମଲିପାଲି ଗ୍ରାମବାସୀ।
ପାଲି ଗ୍ରାମରେ ବିଶେଷ କରି ହେଲେ ଟାୱାରଟେ ନାଇନ। ସେ ଟାୱାର ଲାଗି ବହୁତ ସମ୍ମୁଖୀନ ହେବାରେ ପଡ଼ୁଛେ। ଛୁଆମାନେ କେନ୍ ଛାତକେ ଯାଉଛନ୍, ଗଛକେ ଚଢ଼ୁଛନ୍, ସେଥିର୍ଲାଗି ବି ଛୁଆମାନେ ମେଟ୍ରିକ୍ କ୍ଲାସ୍, 8 କ୍ଲାସ୍ରୁ ମେଟ୍ରିକ୍ କ୍ଲାସ୍ ତକ୍ ଯେନ୍ କଲେଜ ଅଛେ, ସମକର ବହୁତ ଅସୁବିଧା ହଉଛେ। ସେଥିର୍ଲାଗି ବି ଅନଲାଇନ୍ ପାଠ ପଢ଼ି ନାଇଁ ପାରବାର୍ ଛୁଆମାନେ। ଓ କେନ୍ସି ଜିନିଷ୍ଟେ ଯେନ୍ ପିଲାମାନେ ଯେନ୍ ପଢ଼ୁଛନ୍ ବାହାରେ, ସେମାନେ ବି ଗାଁକେ ଯଦି ଆସ୍ଲେ ବେଲେ ସେଥିର୍ଲାଗି କିଛି ଜବ୍ ଫବ୍ ବାହାରିଲେ ବେଲେ ସେ ମାନେ ଅନଲାଇନ୍ରେ କିଛି ଦେଖି ନାଇଁ ପାରବାର୍, ଜାନି ନାଇଁ ପାରବାର୍। ହେଥିର୍ଲାଗି ଆମର୍ ସାନ ଅମଲିପାଲି ଗ୍ରାମଟା ଟିକେ ପଛୁଆ ହେଇ ରହିଯାଇଛେ। ଆମେ ପ୍ରଶାସନକେ ଲିଖିକରି ଦେଇଥିଲୁ, ଯେନ୍ଟା ଆମର୍ ଜିଲ୍ଲାପାଳ, କଲେକ୍ଟର ମ୍ୟାଡ଼ାମ୍ ଆସିଥିଲେ ବି, ବର୍ଷେ ଆଗରୁ ଆସିଥିଲେ, ବିଡ଼ିଓ ବି ଆସିଥିଲେ, ସମକୁ ଆମେ ଜଣାଲୁନ। ତାର୍ ସତ୍ତ୍ୱେ ବି ଆମର୍ କଥା କିଛି ଗୁରୁତ୍ୱ ନାଇଁ ଦେବାର୍। ସାନ ଅମଲିପାଲି ଗ୍ରାମରେ ଗୋଟେ ଟାୱାରଟେ ନିହାତି ଜରୁରୀ ଏ ଓ ବହୁତ ହି ଆବଶ୍ୟକ ଏ। ଇଣ୍ଟରନେଟ୍ ଜରିଆରେ ଲୋକମାନେ କେନ୍ ଚନ୍ଦ୍ର ପୃଷ୍ଠକେ ଯାଉଛନ୍, କେତନି ଡେଭଲପ୍ କଲେନ, ସେ ଜିନିଷଟା ଆମର୍ ଇନ ନାଇଁ ହେଇପାରବାର୍। ଯଦି ହେ ଜିନିଷଟା ଯଦି ଇଣ୍ଟରନେଟ୍ ମାଧ୍ୟମରେ ସରକାର ଯଦି ଟାୱାରଟେ ଦେଇପାରତେ ବେଲେ ଆମର୍ ଗାଁଟା ବହୁତ ଉନ୍ନତି ହେତା, ବହୁତ ଉପକୃତ ହେତା ବୋଲି ମୋର୍ ଆଶା ଅଛି।
ସେପଟେ ଗ୍ରାମବାସୀଙ୍କୁ ସମସ୍ତ ପ୍ରକାର ସରକାରୀ ସୁବିଧା ଯୋଗାଇ ଦିଆଯିବା ସହିତ ଖୁବ୍ ଶୀଘ୍ର ଗାଁରେ ମୋବାଇଲ ଟାୱାର ସ୍ଥାପନ ପାଇଁ ପଦକ୍ଷେପ ନିଆଯିବ ବୋଲି ଭଟଲି ବିଧାୟକ ସୁଶାନ୍ତ ସିଂ ଓ ବିଡିଓ ଧୀରେନ୍ଦ୍ର ସେଠୀ କହିଛନ୍ତି।
ରେ 2009 ମସିହାରେ ରାସ୍ତାଘାଟ ବି ନଥିଲା। ତାକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ପ୍ରଥମେ ଭଲି ନିର୍ବାଚନରେ ସେ ଗାଁକୁ ରାସ୍ତା ଦିଆହେଇଥିଲା। ଗୋଟେ ଅଗମ୍ୟ ଗାଁ ହିସାବରେ ଥିଲା ଏବଂ ଜଙ୍ଗଲ ଭିତରେ ଛତିଶଗଡ଼, ଚାରିପଟେ ଛତିଶଗଡ଼ ଅଛି, ମଝିରେ ସେ ଗାଁ ଅଛି। ସେଥିପାଇଁ ଆମ ଓଡ଼ିଶା ଟାୱାର ପହଞ୍ଚି ପାରୁନି। ଅଧିକା ମାନେ ଇଏ ହେଇକରି ଯେମିତି ଟାୱାର ପହଞ୍ଚି ପାରିବ, ଆମେ ଅତି ଶୀଘ୍ର ତାର ବ୍ୟବସ୍ଥା କରିବୁ।
ଟାୱାର ଅସୁବିଧା ହେଉଛି, ସେଇ ଲୋକମାନେ ମଧ୍ୟ ଲିଖିତ ଆକାରରେ ଦେଇଥିଲେ। ମୁଁ ତାଙ୍କୁ ଜିଲ୍ଲାପାଳଙ୍କୁ ଜଣାଉଛି ଏବଂ ଏ ବିଷୟରେ ଆମେ ଆଶା କରୁଛୁ ବହୁତ ଶୀଘ୍ର ତାଙ୍କର ଯେଉଁ ଟାୱାର ବ୍ୟବସ୍ଥା ଶୀଘ୍ର ହେଇଯିବ। ଆଉ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ସରକାରଙ୍କୁ ସେ ବିଷୟରେ ଜଣାଇଛନ୍ତି। ଲୋକମାନଙ୍କର ଯାହା ସମସ୍ୟା ଅଛି ବହୁତ ଦିନ ଭିତରେ ସମାଧାନ ହେଇଯିବ।
ଗ୍ରାମବାସୀଙ୍କ ବହୁତ ସ୍ୱାର୍ଥ ଦୃଷ୍ଟିରୁ ସାନ ଅମଲିପାଲି ଗାଁରେ ଏକ ମୋବାଇଲ ଟାୱାର ସ୍ଥାପନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଗ୍ରାମବାସୀ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।